बढ़ते चलो, हम तुम्हारे साथ हैं।
साथ है, साथ है।
तीन सेना को जय हिंद।
जय हिंद, जय हिंद।
भारत माता की की भारत माता की भारत माता की वंदे वंदे वंदे।
जय। जय। मातरम।
मोदी जी, बढ़ते चलो, हम तुम्हारे साथ हैं।
साथ है, साथ है।
मोदी जी, बढ़ते चलो, हम तुम्हारे साथ हैं।
साथ है, साथ है।
नरेंद्र मोदी, बढ़ते चलो, हम तुम्हारे साथ हैं।
साथ है, साथ है, साथ है।
तीन सेना को जय हिंद।
जय हिंद, जय हिंद।
भारत माता की।
ଆଜି ରାଜସୁନାଖଳାଠାରେ ଅପରେସନ ସିନ୍ଦୁର ପରବର୍ତ୍ତୀ ଅବସ୍ଥାରେ ଯେଉଁ ନିଷ୍ପତ୍ତି ଦେଶର ପ୍ରଧାନମନ୍ତ୍ରୀ ନେଇଛନ୍ତି, ତାହା ସହିତ ସମସ୍ତ ନାଗରିକ, ଭାରତବର୍ଷର ସମସ୍ତ ନାଗରିକ ଐକ୍ୟବଦ୍ଧ ହୋଇ ରହିଛନ୍ତି ଏବଂ ଆମେ ରଣପୁରବାସୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଜିରୋ ଟଲରେନ୍ସ ଫର୍ ମିଲିଟାଣ୍ଟସ୍, ଏହି ସମ୍ପର୍କରେ ତାଙ୍କର ଯେଉଁ ପଦକ୍ଷେପ, ତାକୁ ଆମେ ସମର୍ଥନ ଜଣାଇକରି ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାରେ ଆସିଛୁ। ଏବଂ ଆମର ସମସ୍ତଙ୍କର ସମ୍ମାନର ପ୍ରତୀକ ହେଉଛି ଜାତୀୟ ପତାକା, ତ୍ରିରଙ୍ଗା ପତାକା। ଆଜି ତ୍ରିରଙ୍ଗା ପତାକାକୁ ଆନନ୍ଦ ଉଲ୍ଲାସର ସହିତ ରାଜରାସ୍ତାରେ ନେଇକରି, କାନ୍ଧରେ ବୋହିକିରି ନେଇକରି, ମୁଣ୍ଡରେ ଧରିକି ନେଇକରି ଆଜି ଆମେ ପ୍ରଦର୍ଶନ କରିବାକୁ ଚାହୁଁଛୁ ଯେ ଭାରତବର୍ଷ ଆମେ ସମସ୍ତେ ଶାନ୍ତିପ୍ରିୟ ଲୋକ, କିନ୍ତୁ ଆମେ ଶାନ୍ତିପ୍ରିୟ ହେବା ସହିତ ଆମ ପ୍ରତି ଯଦି କେହି ପ୍ରତି ଆକ୍ରମଣ କରେ, ତାହେଲେ ତାର ମଧ୍ୟ କଡ଼ା ଜବାବ ଦେବା ପାଇଁ ଆମେ ସକ୍ଷମ ଅଛୁ। ଏକଥା ନିକଟ ଅତୀତର ଅପରେସନରେ ଏକଥା ପ୍ରମାଣ ହୋଇସାରିଛି। ନିରୀହ ଲୋକଙ୍କ ଉପରେ, ନିରୀହ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯାଇଥିବା ଲୋକଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷରୁ ଆତଙ୍କବାଦକୁ ବିଲୁପ୍ତ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସହିତ ଆମେ ଐକ୍ୟବଦ୍ଧ ଅଛୁ, କଟିବଦ୍ଧ ଅଛୁ, ଏକଥା ଆମେ ପ୍ରମାଣ କରିବାକୁ ଚାହୁଁ।
ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ ଯୁବବର୍ଗ ଓ ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଇ ପ୍ରୋଗ୍ରାମଟିକୁ, ସିନ୍ଦୁର ଅପରେସନକୁ ଯେମିତି ଭାରତର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେନା, ତିନି ସେନା ଯେମିତି ଆଗ୍ରହ ଉତ୍ସାହରେ ଯେମିତି ଆମର ଯେମିତି ଭାରତ ପାକିସ୍ତାନକୁ ଉପରେ କେମିତି ଆକ୍ରମଣ କରିଥିଲେ, ତା ଉପରେ ଧନ୍ୟବାଦ ଦେବି। ସେନାବାହିନୀକୁ ଧନ୍ୟବାଦ ଦେବି ଓ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏହାକୁ ସେନାଙ୍କୁ ଆହୁରି ଉତ୍ସାହ ଆଗ୍ରହ କରିବା ପାଇଁ ଯେମିତି ଆମେ ସମସ୍ତେ ଭାରତ ମାତା ସନ୍ତାନ ସମସ୍ତେ ଆହୁରି ଆଗକୁ ଯିବା, ସମସ୍ତେ ସେନାମାନଙ୍କୁ ଉତ୍ସାହିତ କରିବା ଓ ଭାରତ ମାତା କି ଜୟ। 20 ମିଟର ତିରଙ୍ଗା ଶୋଭାଯାତ୍ରା। ଏଥିରେ ଦୁଇଟି ପାଠାଗାର ଓ ମହିଳା, ସମସ୍ତ ରାଜସୁନାଖଳା ସମସ୍ତ ଗ୍ରାମବାସୀ ବୃନ୍ଦ ଓ ମାନ୍ୟ ମହାମହିମ ବାଚସ୍ପତି ମ୍ୟାଡ଼ାମ୍ ଏଠି ଉପସ୍ଥିତ ଅଛନ୍ତି ବି ଓ ସମସ୍ତ ନେତୃବୃନ୍ଦ, ରଣପୁର ବ୍ଲକର ସମସ୍ତ ନେତୃବୃନ୍ଦ ଓ ସମସ୍ତ ଜନସାଧାରଣ ଏଥିରେ ସମସ୍ତେ ସାମିଲ ହୋଇଛନ୍ତି ଓ ଏହାକୁ ଆହୁରି ଆଗକୁ ନେବା ପାଇଁ ଆଶା ଅଛି। ଓ ସମସ୍ତଙ୍କର ଆଗ୍ରହ, ଯେଉଁ ସେନାମାନଙ୍କର, ଭାରତୀୟ ସେନାମାନଙ୍କର ଉତ୍ସାହ ଆଗ୍ରହ ଯେମିତି ବଢ଼ିବ, ତା ଉପରେ ବି ମନୋବଳ କେମିତି ବଢ଼ିବ, ସେମିତି ତିରଙ୍ଗା ମାଧ୍ୟମରେ ଆମେ ସମସ୍ତେ ବାର୍ତ୍ତା ଦେଉଛୁ।
ହେଉଛି ଅଭିଷେକ ସାମନ୍ତରାୟ। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଯୋଜକ, ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଅଛି। ସୁନାଖଳା ଯୁବପିଢ଼ି ଏବଂ ସ୍ଥାନୀୟ ନେତୃତ୍ୱଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଭାରତୀୟ ସେନା, ସ୍ଥଳସେନା ଏବଂ ବାୟୁସେନାକୁ ଏହା ସନ୍ଦେଶ ଦିଆଗଲା ଯେ ତୃଣମୂଳ ସ୍ତରରୁ ସେନା ପ୍ରତି ଯଥେଷ୍ଟ ସମ୍ମାନ ଅଛି, ସହଯୋଗ ଅଛି ଏବଂ ସେନାର ମଙ୍ଗଳ କାମନା କରି ଏଇଠାରୁ ତିରଙ୍ଗା ଯାତ୍ରା କରାଯାଉଛି। ସେନାର ମନୋବଳ ବଢ଼ାଇବା ପାଇଁ ଯୁବକମାନଙ୍କ ଭିତରେ ଉଦ୍ୟମ ଚାଲିଛି। ଏହି ଶୋଭାଯାତ୍ରାରେ ଆମର ଅଞ୍ଚଳର ସର୍ବମାନ୍ୟ ନେତା, ଯିଏକି ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିଲେ ଏବଂ ଆମର ସୁନାଖଳା ମଣ୍ଡଳର ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା ସଭାପତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଯୋଗ ଦେଇଥିଲେ ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରାୟ 500ରୁ 1000 ସଂଖ୍ୟାରେ ମହିଳା, ପୁରୁଷ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇ ଆଜି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।